ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ପପୁ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆମର ଭୁବନେଶ୍ୱର ବାଲିଯାତ୍ରା, ଯେଉଁଟାକି କୁଆଖାଇ ନଦୀ ପୀଠରେ। ତ ଆଜି ଆମେ ବୁଲିବା ଭୁବନେଶ୍ୱର ବାଲିଯାତ୍ରା କେମିତି କ'ଣ ରହିଛି, କ'ଣ ସବୁ ଷ୍ଟଲ୍ ଆସିଛି, କେତେ ପର୍ଯ୍ୟନ୍ତ ବସିବ, କିଏ ସବୁ ଆସିବେ, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଦେବି ଭିଡ଼ିଓରେ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁନି, ପୁରା ଲାଷ୍ଟ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଆନ୍ତୁ। ତ ଆଜି ଆମେ ଯାଉଛୁ ଭୁବନେଶ୍ୱରରେ ମଧ୍ୟ ଗୋଟେ ବାଲିଯାତ୍ରା ହୁଏ, ଯେଉଁଟାକି କୁଆଖାଇ ନଦୀ ପୀଠରେ। ତ ଆଜି ଆମେ ସେଇ ଜାଗାକୁ ଯାଉଛୁ, ଆପଣମାନଙ୍କୁ ବୁଲିକି ସବୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2025। ଦେଖିପାରୁଥିବେ, ମୋ ସମ୍ମୁଖରେ ରହିଛି ଗେଟ୍ଟି। ତ ଭିତରକୁ ଯିବା ଚାଲନ୍ତୁ। ତ ଭିତରକୁ ଆମେ ଏଣ୍ଟ୍ରି କରିସାରିଛୁ। ତ ଆଜି ହେଉଛି ଦ୍ୱିତୀୟ ଦିନ, କାଲି ପ୍ରଥମ ଦିନ ଥିଲା। ତ ଆଜି ଦ୍ୱିତୀୟ ଦିନରେ କେମିତି କ'ଣ ରହିଛି ଚାଲନ୍ତୁ ଦେଖିବା। ତ ଆପଣମାନେ ସମସ୍ତେ ଯିବେ, ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ରାସ୍ତାରେ ଗଲାବେଳେ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଆପଣଙ୍କୁ ବହୁତ ସାରା ଖୋଲା ଦୋକାନ ସବୁ ଦେଖିବା ପାଇଁ ମିଳିବ। ଯେଉଁ ଦୋକାନ ଗୁଡ଼ିକ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଉଛି, ସେଠି ଆପଣଙ୍କୁ ଘର ସଜେଇବା ପାଖରୁ ବିଭିନ୍ନ ପ୍ରକାର ଜିନିଷ, ଯେଉଁ ଏଇଠି ଦେଖିପାରୁଥିବେ ଖେଳନା ସବୁ ରହିଛି, ସବୁ ପ୍ରାୟ 100 ଟଙ୍କା। ଆପଣ ଯାହା ବି ନେବେ 100 ଟଙ୍କାରେ ଆପଣଙ୍କୁ ମିଳିଯିବ। ଏଇ ଯେଉଁ ଦେଖିପାରୁଥିବେ କୁଲା ପାଖରୁ, ଛାଞ୍ଚୁଣି ପାଖରୁ, ପହଁରା ପାଖରୁ ସବୁ କିଛି ଆପଣଙ୍କୁ ମିଳିଯିବ। ସାଇଡ଼୍ରେ ହିଁ ବସିଛି, ଦେଖିପାରୁଥିବେ ବହୁତ ବଡ଼ ଗୋଟେ ଷ୍ଟଲ୍ ବସିଛି, ଦୁଇ ତିନୋଟି ଷ୍ଟଲ୍ ବସିଛି। ତ ଆପଣ ଯାଇକି କିଣିପାରିବେ ଏଇସବୁ ଜିନିଷ ମଧ୍ୟ ଯଦି ଆପଣଙ୍କୁ ଦରକାର ହେଉଛି। ତ ଏପଟେ ଦେଖନ୍ତୁ, ପ୍ଲେଟ୍ର ମଧ୍ୟ ଗୋଟେ ଷ୍ଟୋର୍ ବସିଛି, ଯେଉଁଠି ଆପଣ ଦେଖନ୍ତୁ ପ୍ଲେଟ୍, ବିଭିନ୍ନ ପ୍ରକାର ପ୍ଲେଟ୍ ପାଖରୁ, କପ୍ ପାଖରୁ ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ। ଆପଣଙ୍କୁ ମୁଁ ଯେମିତି ଦେଖାଉଛି ଦେଖନ୍ତୁ, ବାର୍ଗେନିଂ କରିକି ଆପଣ ନେଇପାରିବେ। ତ ଯେମିତି ଆପଣ କଟକ ବାଲିଯାତ୍ରାରେ ଅଟୋ ଆଉ ଘୋଡ଼ାକୁ ଦେଖିଥିଲେ, ସେମିତି ଭୁବନେଶ୍ୱର ବାଲିଯାତ୍ରାରେ ମଧ୍ୟ ଅଟୋ ଆଉ ଘୋଡ଼ା ରହିଛି। ଆପଣ ବସିକି ତାପରେ ମଜା ନେଇପାରିବେ, ଚଲେଇ ପାରିବେ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭୁବନେଶ୍ୱର ବାଲିଯାତ୍ରାର ଅଟୋ ଘୋଡ଼ା ଉପରେ ମଜା ମଧ୍ୟ ନିଅନ୍ତୁ। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ କ୍ଷେତ୍ର ସପିଂ ବଜାର, ମୁଁ ପ୍ରିପାରେସନ୍ରେ ଦେଖେଇଥିଲି, ଏଇଟା ପଡ଼ୁଛି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ସବୁ ରହିଛି। ତ ଏଇଠି ଦେଖିପାରୁଥିବେ କିଙ୍ଗସ୍ ଟାଟୁ ଗୋଟେ ରହିଛି, ଟାଟୁର ଷ୍ଟୋର୍। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ଆମର ବିଭିନ୍ନ ପ୍ରକାର ଝିଅ ପିଲାଙ୍କର ସଜସାଜ ଜିନିଷ, ଯେମିତି କ୍ଲଚର୍ ପାଖରୁ, ମଥାର କ୍ଲିପ୍ ପାଖରୁ, ଗଳାର ହାର ପାଖରୁ, କ୍ଲଚର୍ ଦେଖିପାରୁଥିବେ କେତେ ସାରା ରହିଛି, ବହୁତ ସାରା କ୍ଲଚର୍ ଆପଣ ଦେଖିପାରୁଥିବେ। ତା ସହିତ ଏପଟେ ଦେଖନ୍ତୁ, ଉପରେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ରହିଛି, ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ କଲେକ୍ସନ୍ ରହିଛି, ଆପଣ ଯାଆନ୍ତୁ ବୁଲିକି ଆସନ୍ତୁ। ଆଜି ଟିକେ ଗହଳି କମ୍ ଅଛି, ଶନିବାର ରବିବାର ଗହଳି ବହୁତ ହେବ। ତା ସହିତ ଏପଟେ ଦେଖନ୍ତୁ ବିଭିନ୍ନ ପ୍ରକାର କେପ୍ ରହିଛି ଝିଅ ପିଲାଙ୍କର। ତା ସହିତ ଯେଉଁ ଆମର ମଞ୍ଜା ପାଖରୁ ବିଭିନ୍ନ ପ୍ରକାର ଜିନିଷ ସବୁ ରହିଛି। ଏପଟେ ଦେଖନ୍ତୁ ନୂଆ ନୂଆ ଟ୍ରେଣ୍ଡିଂର କାନଫୁଲ ସବୁ ଆସିଛି। ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର କାନଫୁଲ ସବୁ ରହିଛି ଭାଇଙ୍କ ପାଖରେ। ତ ବହୁତ ସାରା ଲୋକ ଆସିଛନ୍ତି। ଆପଣଙ୍କୁ ମୁଁ ଗୋଟେ ଗୋଟେ ଦୋକାନ ପୁରା ବୁଲେଇକି ଦେଖେଇବି କ'ଣ ସବୁ ଆସିଛି କ'ଣ ନାହିଁ। ଭିଡ଼ିଓକୁ ପୁରା ଲାଷ୍ଟ ଦେଖନ୍ତୁ, ଠିକ୍ ଅଛି। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ମଧ୍ୟ ଆପଣ ଦେଖନ୍ତୁ ବହୁତ ସାରା ଜିନିଷ, ଯେମିତି ଆପଣ ଦେଖନ୍ତୁ ପାନିଆ ପାଖରୁ, ଚଷମା ପାଖରୁ ସବୁ କିଛି। ଏଠି ଦେଖନ୍ତୁ ଆପଣ ଦେଖିବେ ବହୁତ ଯେଉଁ ଆମର ଠାକୁରଙ୍କ ମୂର୍ତ୍ତି ସବୁ ରହିଛି, କେତେ ସୁନ୍ଦର ଭାବରେ ସୁସଜ୍ଜିତ କରି ରଖାଯାଇଛି, ଯେଉଁଟାକି ଆପଣଙ୍କୁ ଦେଖାଉଛି ମୁଁ। ଏପଟେ ଦେଖନ୍ତୁ ଆମର ବିଭିନ୍ନ ପ୍ରକାର ଶାଢ଼ୀ ପାଖରୁ ଦେଖିପାରୁଥିବେ ଶାଢ଼ୀର କଲେକ୍ସନ୍ ମଧ୍ୟ ରହିଛି, ଯେଉଁଠିକି 250 ଟଙ୍କାରେ ଶାଢ଼ୀ ମିଳୁଛି। ସେଇଥିପାଇଁ ଲୋକମାନଙ୍କ ଗହଳି ଲାଗିଛି, ସେମାନେ ସବୁ ଶାଢ଼ୀ ନେଇକି ଯାଉଛନ୍ତି। ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାମ୍ପଡ଼ ଆପଣ ଏଇଠି ଦେଖିପାରିବେ। ବହୁତ ସାରା ଆଚାର ଆଉ ପାମ୍ପଡ଼ ମଧ୍ୟ ରହିଛି, ଯେଉଁଠି ଆପଣ ଦେଖନ୍ତୁ ଖଟା ପାଖରୁ, ମିଠା ପାଖରୁ, ରାଗ ପାଖରୁ, ଲଙ୍କା ପାଖରୁ ସବୁ ପ୍ରକାର ଆପଣଙ୍କୁ ଆଚାର ମିଳିଯିବ। ତାପରେ ଆମେ ଆଉ ଗୋଟେ ଷ୍ଟଲ୍କୁ ଆସିଥିଲୁ। ଏଠି ମଧ୍ୟ ବହୁତ ସାରା ଜିନିଷ ରହିଥିଲା, ଯେମିତିକି ଆପଣ ଦେଖିପାରୁଥିବେ କ୍ଲଚର୍ ପାଖରୁ ବିଭିନ୍ନ ପ୍ରକାର ଆମର ଡେକୋରେଟିଭ୍ ଜିନିଷ ପାଖରୁ। ଏଇ ସାଇଡ଼୍ରେ ମଧ୍ୟ ବି ଗୋଟେ ଶାଢ଼ୀର ଷ୍ଟୋର୍ ରହିଥିଲା। ତା ଅପୋଜିଟ୍ ସାଇଡ଼୍ରେ ଆପଣ ଦେଖିବେ ଗୋଟେ ଚଷମା ଆଉ ଆମର ଘଣ୍ଟାର ଷ୍ଟୋର୍ ରହିଛି, ଆଉ ବେଲ୍ଟ ମଧ୍ୟ ରହିଛି, କେପ୍ ମଧ୍ୟ ରହିଛି। ଆପଣ ଏଠି ବୁଲିକି ଦେଖିପାରିବେ। ତ ବହୁତ ଜଣ ଲୋକ ମଧ୍ୟ କିଣୁଛନ୍ତି, ମୁଁ ଯେଉଁଟା ଦେଖିଲି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏପଟ ସାଇଡ଼୍ରେ ମଧ୍ୟ ହରେକ ମାଲର 20 ଟଙ୍କା ଯେଉଁ ରହିଛି ତାର ଗୋଟେ ଷ୍ଟୋର୍ ବସିଛି, ଯେଉଁଠି ଆପଣ ଦେଖିବେ ହରେକ ମାଲର ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। 20 ଟଙ୍କା ଭିତରେ ଆପଣ ବହୁତ ସାରା ଜିନିଷ ପାଇପାରିବେ। ଯେମିତିକି ଆପଣ ଦେଖନ୍ତୁ ଏଇଠି ବିଭିନ୍ନ ପ୍ରକାର ଜିନିଷ, କପ୍ ପାଖରୁ, ପ୍ଲେଟ୍ ପାଖରୁ ସବୁ କିଛି ରହିଛି। ତ ସେପଟ ସାଇଡ଼୍ରେ ମଧ୍ୟ ଭେଜ୍ ମଞ୍ଚୁରିଆନ୍ ଆଉ ମଞ୍ଚାଉ ଦେଖିପାରୁଥିବେ, ଭେଜ୍ ଆମର ଚାଉମିନ୍ ମଧ୍ୟ ରହିଛି। ତ ଭେଜ୍ ଚାଉମିନ୍ ମଧ୍ୟ ଆପଣ ଖାଇପାରିବେ, ଆପଣ ଭେଜ୍ ମଞ୍ଚୁରିଆନ୍ ମଧ୍ୟ ଖାଇପାରିବେ। ଭେଜ୍ର ବହୁତ ସାରା ଷ୍ଟଲ୍ ପଡ଼ିଛି ଏ ବର୍ଷ ବାଲିଯାତ୍ରାରେ।
ତ ସେପଟ ସାଇଡ଼୍ରେ ଗୋଟେ ଫୁଡ଼୍ ଷ୍ଟଲ୍ ମଧ୍ୟ ପଡ଼ିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ପୁରା ଫୁଡ଼୍ ମାନେ ଆପଣ ତା ଭିତରକୁ ଯିବେ, ଖାଲି ଖାଇବା ଜିନିଷ ହିଁ ଅଛି। ତ ଏଠି ମଧ୍ୟ 20 ଟଙ୍କାର ବାଲା ଜିନିଷ ମିଳୁଛି, ଯେଉଁଠି ଆପଣ ଦେଖିବେ ବିଭିନ୍ନ ପ୍ରକାର ଆମର ଜିନିଷ ରହିଛି, ଘରକରଣା ଜିନିଷ, ଯେମିତି ଆପଣ ଯାହା ବି ଖୋଜିବେ ସବୁ ପାଇଯିବେ। ଏଠି ଦେଖନ୍ତୁ, ଏଠି ମଧ୍ୟ 20 ଟଙ୍କା ଯେଉଁ ଜିନିଷ ରହିଛି, ପ୍ଲେଟ୍ ପାଖରୁ ସବୁ ପ୍ରକାର ଜିନିଷ ଦେଖନ୍ତୁ, ତାୱା, ରୁଟି ସେକା ପାଖରୁ ସବୁ କିଛି ଜିନିଷ। ଏଠି ଦେଖନ୍ତୁ, ଝିଅ ପିଲାଙ୍କର ଗୋଟେ ବହୁତ ସୁନ୍ଦର କଲେକ୍ସନ୍ ରହିଛି, ଯେଉଁଠି କ୍ଲଚର୍ ପାଖରୁ, କ୍ଲିପ୍ ପାଖରୁ, ମଙ୍ଗଳସୂତ୍ର ପାଖରୁ ସବୁ କିଛି ଜିନିଷ ଆପଣ ପାଇପାରିବେ ଏଇ ଜାଗାରେ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ। ତାପରେ ଆମେ ଯାଇଥିଲୁ ଆଉ ଗୋଟେ ଷ୍ଟୋରକୁ, ଯେଉଁଠି ଆପଣ ମୁଁ କହିଥିଲି ଆପଣଙ୍କୁ, ଏଠି ମଧ୍ୟ ଆପଣ ଦେଖିବେ ପର୍ସ ପାଖରୁ, ଚଷମା ପାଖରୁ, ଘଣ୍ଟା ପାଖରୁ ସବୁ କିଛି ଜିନିଷ ଏଠି ମଧ୍ୟ ମିଳିଯିବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ। ତ ଏପଟେ ଦୋକାନର ଯେଉଁ ଦେଖିପାରୁଥିବେ, ଏଠି ହରେକ ମାଲ 5 ଟଙ୍କା, କାହିଁକିନା ଭିଡ଼ ଏଇ ଜାଗାରେ, କାହିଁକିନା 5 ଟଙ୍କାରେ ବହୁତ ସାରା ଜିନିଷ ମିଳୁଛି। ତ ସେଇଥିପାଇଁ ଲୋକଙ୍କ ଗହଳି ବହୁତ ମାତ୍ରାରେ ଲାଗିଛି। ତ ଆପଣମାନେ ଜଲ୍ଦି ଯାଆନ୍ତୁ, 5 ଟଙ୍କିଆ ଜିନିଷ ମଧ୍ୟ କିଣନ୍ତୁ। ତ ଏଠି ମଧ୍ୟ ଆଉ ଗୋଟେ ଷ୍ଟୋର୍ ରହିଥିଲା, ଯେଉଁଠି ଆପଣ ଦେଖନ୍ତୁ ବହୁତ ସାରା ଜୋତାର କଲେକ୍ସନ୍ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଜୋତା କଲେକ୍ସନ୍। ଯେମିତି ଦେଖିପାରୁଥିବେ, ଫିକ୍ସ ରେଟ୍ 200 ଟଙ୍କା, 200 ଟଙ୍କାରେ ଆପଣଙ୍କୁ ଏଇସବୁ ଜୋତା ମିଳିଯିବ। ଯେମିତି କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଆପଣମାନେ ଜାଣିଥିବେ, କାଳିଆ ଭାଇ ଚାଟ୍ ଦୋସା। ତ ଏଇ ଜାଗାରେ ମଧ୍ୟ ଭୁବନେଶ୍ୱରରେ ଦେଖିପାରୁଥିବେ ଦୋସା ଆଉ ଚାଟ୍ର ମଧ୍ୟ ଗୋଟେ ଷ୍ଟୋର୍ ପଡ଼ିଛି, ଆପଣ ଆସିକି ବୁଲିପାରିବେ। ତ ସାଙ୍ଗମାନେ, ଏପଟ ସାଇଡ଼୍ରେ ଆପଣ ଦେଖିବେ ଆମର ଛୋଟ ପିଲାଙ୍କର ଯେଉଁ ଆମର ହେଲିକପ୍ଟର ଦୋଳି ପଡ଼ିଛି, ଯେଉଁଟାକି ମୁଁ ଆପଣଙ୍କୁ ମୋ ସମ୍ମୁଖରେ ଦେଖାଉଛି। ତାପରେ ଏଇଠି ଦେଖିପାରୁଥିବେ ତଳେ ଡ୍ରାଗନ୍ ଟ୍ରେନ୍ ମଧ୍ୟ ଚାଲୁଛି, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ, ସେଇଟାରେ ମଧ୍ୟ ପିଲାମାନେ ବସିପାରିବେ। ତ ଏଇଠି ଦେଖନ୍ତୁ, ଆମର ବ୍ରେକ୍ ଡ୍ୟାନ୍ସ ମଧ୍ୟ ରହିଛି, ବ୍ରେକ୍ ଡ୍ୟାନ୍ସରେ ପିଲାମାନେ ବସିକି ଏନ୍ଜୟ କରୁଛନ୍ତି। ତାପରେ ଏପଟେ ଉପରେ ଯେଉଁ ଡ୍ରାଗନ୍ ଟ୍ରେନ୍ ଥାଏ ବଡ଼ ପିଲା ଛୋଟ ପିଲାଙ୍କ ପାଇଁ, ସେଇଟା ମଧ୍ୟ ଏଇଠି ବସିଛି, ଯେଉଁଥିରେ ପିଲାମାନେ ବସିକି ଏନ୍ଜୟ ମଧ୍ୟ କରୁଛନ୍ତି। ତାପରେ ପିଲାଙ୍କର ଯେଉଁ ଖେଳିବା, ବିଭିନ୍ନ ପ୍ରକାର ଖେଳିବା ଯେଉଁ ଥାଏ, ଦେଖିପାରୁଥିବେ ବେଲୁନ୍ ଭଳିଆ, ସେଇଥିରେ ମଧ୍ୟ ପିଲାମାନେ ଖେଳୁଛନ୍ତି। ଏପଟେ ଗୋଟେ ରାମଦୋଳି ମଧ୍ୟ ଆସିଛି, ଯେଉଁଟାକି ଭୁବନେଶ୍ୱର ବାଲିଯାତ୍ରାକୁ ପ୍ରତିଥର ଆସିଥାଏ। ତ ଲୋକମାନେ ସେଥିରେ ବସିକି ମଧ୍ୟ ଏନ୍ଜୟ କରୁଛନ୍ତି। ହରେକ ମାଲ 20ର ଷ୍ଟୋର୍, ବହୁତ ସାରା ଷ୍ଟୋର୍ ପଡ଼ିଛି। ତ ଏପଟେ ମଧ୍ୟ ଆହୁରି ହରେକ ମାଲ 20 ଟଙ୍କାର ଷ୍ଟୋର୍ ପଡ଼ିଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ତା ଆଗକୁ ମଧ୍ୟ ଦେଖିପାରୁଥିବେ ଆଉ ଗୋଟେ ହରେକ ମାଲର ଯେଉଁ 20 ଟଙ୍କା ଷ୍ଟୋର୍ ପଡ଼ିଛି। ତ ସବୁ ଷ୍ଟୋରରେ ପ୍ରାୟ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ସବୁ ରହିଛି, ଆପଣ ବୁଲନ୍ତୁ, କିଣନ୍ତୁ। ତାପରେ ଏପଟ ସାଇଡ଼୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ବିଭିନ୍ନ ପ୍ରକାର ଖେଳନା ଜିନିଷ, ଯେଉଁଟା ଆପଣ ଦେଖନ୍ତୁ ବହୁତ ସାରା ଖେଳନା, ଯେମିତି ଗାଡ଼ି ପାଖରୁ ଆମର ହେଲିକପ୍ଟର ପାଖରୁ ସବୁ କିଛି ଖେଳନା ରହିଛି। ଦେଖିପାରୁଥିବେ ଉପରେ ହେଲିକପ୍ଟର ମଧ୍ୟ ରହିଛି, ଯେଉଁ ପ୍ଲେନ୍ ରହିଛି। ଏପଟ ସାଇଡ଼୍ରେ ଆପଣ ଦେଖିବେ ବିଭିନ୍ନ ପ୍ରକାର କମ୍ବଳ ପାଖରୁ ଶୀତ ବସ୍ତ୍ରର ବହୁତ ସାରା ଷ୍ଟୋର୍ ଦେଖିବା ପାଇଁ ମିଳିବ, ଯେଉଁଠି ଶୀତ ଦିନିଆ ବସ୍ତ୍ର ସବୁ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆପଣ ବହୁତ ସାରା ଜିନିଷ, ଯେମିତିକି ଆପଣ ବେଡ଼ସିଟ୍ ପାଖରୁ, ବ୍ଲାଙ୍କେଟ୍ ପାଖରୁ, ଏସି ବ୍ଲାଙ୍କେଟ୍ ପାଖରୁ ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ। ତ ସମସ୍ତେ ମଧ୍ୟ ଏଠି ଦେଖୁଛନ୍ତି, ବିଭିନ୍ନ କଲର୍ର ରହିଛି, ଆପଣମାନେ ମଧ୍ୟ ଯାଆନ୍ତୁ, କିଣନ୍ତୁ। ଏଠି ଦେଖନ୍ତୁ, ବିଗ୍ ଟୟ ଯେଉଁ ଆମର ରହିଛି, ତାର ଗୋଟେ ଷ୍ଟୋର୍ ରହିଛି। ତ ସେଇଠି ଦେଖନ୍ତୁ, ବହୁତ ବଡ଼ ବଡ଼ ଗାଡ଼ି ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ ଛୋଟ ପିଲାଙ୍କ ପାଇଁ, ଯେଉଁଠି ବାଇକ୍ ପାଖରୁ, ଜିପ୍ ପାଖରୁ ସବୁ କିଛି ଜିନିଷ ରିମୋଟ୍ରେ ମଧ୍ୟ ଚାଲୁଛି। ଏଠି ଦେଖନ୍ତୁ, ଗନ୍ ଫାୟାରର ଗୋଟେ ଷ୍ଟୋର୍ ମଧ୍ୟ ରହିଛି, ଯେଉଁଠି ଆପଣ ଗନ୍ ଫାୟାର କରିକି ବେଲୁନ୍ ଫଟେଇ ପାରିବେ ଆଉ ତାର ଆନନ୍ଦ ନେଇପାରିବେ। ଖେଳନାର ମଧ୍ୟ ଗୋଟେ ଷ୍ଟୋର୍ ବହିଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି ମଧ୍ୟ, ମୋ ସମ୍ମୁଖରେ ରହିଛି। ତ ଏଇଠୁ ପୁରା ସେ ଲାଷ୍ଟ ଯାଏ ପୁରା ଷ୍ଟଲ୍ ବସିଛି। ତ ତା ଅପୋଜିଟ୍ରେ ଆପଣଙ୍କୁ ଫୁଡ଼୍ ଷ୍ଟଲ୍ ଦେଖିବା ପାଇଁ ମିଳିବ। ତ ମୁଁ ଆପଣଙ୍କୁ ସେଇଟାକୁ ମଧ୍ୟ ନେଇଯିବି, କେମିତି କ'ଣ ଫୁଡ଼୍ ଷ୍ଟଲ୍ ଆସିଛି। ତ ତା ପୂର୍ବରୁ ଚାଲନ୍ତୁ ଏପଟେ ଦେଖିଦେବା ଆଉ କ'ଣ ସବୁ ଷ୍ଟଲ୍ ରହିଛି। ଏପଟେ ବ୍ରହ୍ମପୁର ଆଚାର ପାମ୍ପଡ଼ ଆପଣଙ୍କୁ ସେପଟେ ଗୋଟେ ଷ୍ଟଲ୍ ଦେଖେଇଥିଲି, ଏଠି ମଧ୍ୟ ଆଉ ଗୋଟେ ଷ୍ଟଲ୍ ରହିଛି, ଯେଉଁଠି ବ୍ରହ୍ମପୁର ଆଚାର ପାମ୍ପଡ଼ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ବିଭିନ୍ନ ପ୍ରକାର ଘରେ ସଜେଇବା ପାଇଁ, ଯେମିତି ଦେଖିପାରୁଥିବେ ରାଧାକୃଷ୍ଣଙ୍କର, ତାପରେ ଏପଟେ ଜଗନ୍ନାଥଙ୍କର ବହୁତ ସାରା କଲେକ୍ସନ୍ ରହିଛି। ଏପଟେ ମଧ୍ୟ ଆଉ କିଛି ହରେକ ମାଲ 20 ଟଙ୍କା ଜିନିଷ ରହିଛି, ଯେଉଁଠି ଆପଣ ଦେଖନ୍ତୁ ପ୍ଲେଟ୍ ପାଖରୁ ବିଭିନ୍ନ ପ୍ରକାର ଜିନିଷ, ଚାମଚ ପାଖରୁ ସବୁ କିଛି ଜିନିଷ ପାଇଯିବେ। ତା ସହିତ ଏପଟେ କାଚର ଜିନିଷ ମଧ୍ୟ ପାଇଯିବେ, ଯାହାର ପ୍ରାଇସ୍ ରହିଛି 20 ଟଙ୍କା, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କାଚର ଯେଉଁ ଗ୍ଲାସ୍ ସବୁ ରହିଛି, ତାର ପ୍ରାଇସ୍ ମଧ୍ୟ 20 ଟଙ୍କା ରହିଛି। ପ୍ଲେଟ୍ ମଧ୍ୟ ରହିଛି, ସବୁ କିଛି ଏଠି 20 ଟଙ୍କାରେ ଆପଣଙ୍କୁ ମିଳିଯିବ। ତାପରେ ଏଠି 60 ଟଙ୍କାରେ ଦେଖିପାରୁଥିବେ ମଙ୍ଗଳସୂତ୍ର ପାଖରୁ, ଚେନ୍ ପାଖରୁ, ଗଳାର ହାର, ହାତର ମୁଦି, ବିଭିନ୍ନ ପ୍ରକାର ଜିନିଷ ରହିଛି, ଯାହାର ପ୍ରାଇସ୍ ରହିଛି ମାତ୍ର 60 ଟଙ୍କା। ତ ଏଇ ଯେଉଁ ଷ୍ଟୋରଟି ଆପଣ ଦେଖିପାରୁଥିବେ, ଯେଉଁ 20 ଟଙ୍କା ଷ୍ଟୋର ରହିଛି ତାହାରି ସାଇଡ଼୍ରେ ମାତ୍ର। ତାପରେ ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ଆମର ଯେଉଁ ପିତ୍ତଳର ବହୁତ ସାରା ଜିନିଷ, ପିତ୍ତଳ ଘଟି ପାଖରୁ ପୂଜା କରିବା ପାଇଁ ସବୁ ସାମଗ୍ରୀ ପାଇପାରିବେ।
ତାପରେ ଆପଣ ଷ୍ଟ୍ରେଟ୍ ଯିବେ, ସେପଟେ ମଧ୍ୟ କିଛି ଫୁଡ଼୍ ଷ୍ଟଲ୍ ବସିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ରେ ଫୁଡ଼୍ ଷ୍ଟଲ୍ ରହିଛି। 50 ଟଙ୍କାରେ ଚୁଡ଼ି ମଧ୍ୟ ଆପଣଙ୍କୁ ମିଳିଯିବ, ହରେକ ମାଲ 50 ଟଙ୍କା, ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଚୁଡ଼ି ମହଲର ଗୋଟେ ଷ୍ଟୋର୍ ମଧ୍ୟ ପଡ଼ିଛି, ଯେଉଁଠି ଆପଣ ବିଭିନ୍ନ ଡିଜାଇନର ଚୁଡ଼ି ଦେଖିବେ। ଯେମିତି ଆପଣଙ୍କୁ ମୁଁ ଦେଖାଉଛି, ମୋ ସମ୍ମୁଖରେ ବହୁତ ସାରା ଚୁଡ଼ି ରହିଛି, ଯେଉଁ ମା ମାଉସୀମାନେ କିଣୁଛନ୍ତି ମଧ୍ୟ। ଏପଟ ସାଇଡ଼୍ରେ କ୍ଲଚରର ବିଭିନ୍ନ ପ୍ରକାର ଯେଉଁ କାନଫୁଲ, ନାକଫୁଲ, ହାର ସବୁ ତାର ଗୋଟେ ଷ୍ଟୋର୍ ମଧ୍ୟ ପଡ଼ିଛି। ତ ଦୁଇ ସାଇଡ଼୍ରେ ଭରପୁର ମାତ୍ରାରେ ଆମର ଦୋକାନ ସବୁ ବସିଛି। ଆପଣ ବୁଲିବେ, ଦେଖିବେ କ'ଣ ସବୁ ଦୋକାନ ଆସିଛି। ଆପଣ ଯଦି କଟକ ବାଲିଯାତ୍ରା ଯାଇପାରୁନାହାନ୍ତି, ତାହେଲେ ଭୁବନେଶ୍ୱର ବାଲିଯାତ୍ରାକୁ ଆସନ୍ତୁ, ଏଠି ବୁଲନ୍ତୁ। କମ୍ ଗହଳି ରହିଛି, ତ ଆପଣ ବୁଲିକି ସବୁ ଜିନିଷ କିଣିପାରିବେ। ଏଠି ମଧ୍ୟ ଗୋଟେ ଶାଢ଼ୀର ଷ୍ଟଲ୍ ରହିଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ତାପରେ ଏପଟେ ଫଟୋର ଷ୍ଟଲ୍ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର ଫଟୋ ରହିଛି। ତାପରେ ରାଧାକୃଷ୍ଣଙ୍କର ଫଟୋ ମଧ୍ୟ ରହିଛି। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଭାବରେ ସେ ଡେକୋରେଟିଭ୍ ମଧ୍ୟ କରିଛନ୍ତି, ଲୋକମାନେ ମଧ୍ୟ କିଣୁଛନ୍ତି। ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଯେଉଁ ସୋଫାର ତକିଆ ସବୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ତ ଦର୍ଶକ ବନ୍ଧୁ, ଯେମିତି ଆପଣ କଟକରେ ଦେଖିଥିବେ ଗୋଟେ ଭାରତ ମସଲାର ଷ୍ଟୋର୍ ପଡ଼ିଥିଲା, ସେମିତି ଭୁବନେଶ୍ୱର ବାଲିଯାତ୍ରାରେ ମଧ୍ୟ ଭାରତ ମସଲାର ଗୋଟେ ଷ୍ଟୋର୍ ପଡ଼ିଛି, ଯେଉଁଠି ବାଇ ୱାନ୍ ଗେଟ୍ ୱାନ୍ ପାଇପାରିବେ। ତା ସହିତ ବିଭିନ୍ନ ପ୍ରକାର ଅଫର୍ ପ୍ରାଇସ୍ ମଧ୍ୟ ରହିଛି, ଯାହା କଟକରେ ରହିଥିଲା। ତାପରେ ଏଠି ଦେଖନ୍ତୁ, ମେଟ୍ର ଗୋଟେ ଷ୍ଟୋର୍ ରହିଛି। ମେଟ୍ ସହିତ ଆପଣ ଦେଖିପାରୁଥିବେ ପାପୁଚର ମଧ୍ୟ ଷ୍ଟୋର୍ ରହିଛି, ଛୋଟ ପାପୁଚ, ବଡ଼ ମେଟ୍ର ମଧ୍ୟ ଷ୍ଟୋର୍ ରହିଛି, ଯେଉଁଠି ଆପଣମାନେ ଦେଖନ୍ତୁ ଲୋକମାନେ ସମସ୍ତେ କିଣୁଛନ୍ତି ମଧ୍ୟ ମେଟ୍ ସବୁ। ତ ଏଇସବୁ ବାଲିଯାତ୍ରାରେ ହିଁ ଏଇସବୁ ଜିନିଷ ଦେଖିବା ପାଇଁ ମିଳେ, ସେଇଥିପାଇଁ ଲୋକମାନେ ଏଇ ବାଲିଯାତ୍ରାକୁ ହିଁ ଆସିଥାନ୍ତି। ତ ଆପଣମାନେ ଜଲ୍ଦି ଆସନ୍ତୁ, ବୁଲନ୍ତୁ। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆଉ ଗୋଟେ ଷ୍ଟେଜ୍ ମଧ୍ୟ ହେଇଛି, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2025, ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏକ ନୂତନ ଅଧ୍ୟାୟ। ତ ଏଠି ମଧ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ଆପଣମାନେ ଯେମିତି ଦେଖିପାରୁଥିବେ। ତାହାରି ସାଇଡ଼୍ରେ ଆପଣ ଦେଖିବେ ପୁରା ଛୋଟ ପିଲାଙ୍କର ଯେମିତି ଗେମ୍ ଜୋନ୍ କରାଯାଇଛି, କାହିଁକିନା ଏଠି ଛୋଟ ପିଲାଙ୍କର ଏତେ ସାରା ଖେଳିବା ଜିନିଷ ସବୁ ରହିଛି, ବସିବା ଜିନିଷ ଦେଖିପାରୁଥିବେ। ଆମର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ବହୁତ ସାରା ଜିନିଷ ରହିଛି, ଯେଉଁଥିରେ ଛୋଟ ପିଲାମାନେ ଖେଳିପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ। ତ ସେଇଥିପାଇଁ ଏଟାକୁ ଛୋଟ ପିଲାଙ୍କ ଗେମ୍ ଜୋନ୍ ଭଳିଆ କରାଯାଇଛି। ତ ବହୁତ ବିଭିନ୍ନ ପ୍ରକାର ଦେଖିପାରୁଥିବେ, ଟ୍ରେନ୍ ପାଖରୁ ଆମର ବିଭିନ୍ନ ପ୍ରକାର ହେଲିକପ୍ଟର ପାଖରୁ ଜିପ୍ ପାଖରୁ ସବୁ ଜିନିଷ। ତ ତାହାରି ସାଇଡ଼୍ ଦେଇ ଗଲେ ଆପଣଙ୍କୁ ଏଠି ଫୁଡ଼୍ ଷ୍ଟଲ୍ ଷ୍ଟାର୍ଟ ହେଇଯିବ, ଯେଉଁଟା ଫୁଡ଼୍ ଷ୍ଟଲ୍ଟି ଆପଣ ଏଇ ଜାଗାରୁ ପୁରା ଦୂର ଯାଏ ପଡ଼ିଛି। ଓଡ଼ିଶା ପ୍ରସିଦ୍ଧ ଠୁଙ୍କା ପୁରୀ, କେକ୍, ବହୁତ ସାରା ଜିନିଷ ଆସିଛି। ତ Food Heaven, the fast food, ବହୁତ ସାରା ଜିନିଷ ଆପଣଙ୍କୁ ଖାଇବା ପାଇଁ ମିଳିଯିବ। ଦେଖିପାରୁଥିବେ ବହୁତ ବିଭିନ୍ନ ପ୍ରକାର ଫୁଡ଼୍ ଆପଣଙ୍କୁ ପାଇପାରିବେ। ତ ବହୁତ ସାରା ଫୁଡ଼୍ ଷ୍ଟଲ୍ ମଧ୍ୟ ଖାଲି ଅଛି, ଯେଉଁଟାକି ଆସ୍ତେ ଆସ୍ତେ ଫିଲ୍ଅପ୍ ମଧ୍ୟ ହେଉଛି। ତ ଶନିବାର ରବିବାର ସୁଦ୍ଧା ବହୁତ ସାରା ଫିଲ୍ଅପ୍ ମଧ୍ୟ ହେଇଯାଇଥିବ। ଚାଟ୍ ପୁରୀ ଦେଖିପାରୁଥିବେ, ଚାଟ୍ ପୁରୀ ମଧ୍ୟ ଆପଣ ଖାଇପାରିବେ। ତା ସହିତ ଏପଟେ ଭେଜ୍, ନନଭେଜ୍ ସବୁ ପ୍ରକାର ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଅର୍ବାନ୍ ବାଇଟ୍ସ ମଧ୍ୟ ରହିଛି, ତ ଲୋକମାନେ ମଧ୍ୟ ଖାଉଛନ୍ତି। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଆମର ଚାଟ୍ ପାଖରୁ ତା ମସଲା ପୁରୀ ସବୁ, ଚାଉମିନ, ତାପରେ ବହୁତ ସାରା ଜିନିଷ ଆସୁଛି। ପିଜା ହଟ୍ର ମଧ୍ୟ ଆସିଛି, ଅର୍ବାନ୍ ବାଇଟ୍ସର ଆସିଛି। ଖାସ୍ କରି ଆମର ଯେଉଁ କାରଖାନା ଦେଖିପାରୁଥିବେ, ଯେଉଁଟାକି ବହୁତ ଟ୍ରେଣ୍ଡିଂରେ ଚାଲିଥିଲା ସେତେବେଳେ, ଦୁଇ ଯାଙ୍କ ପ୍ରସିଦ୍ଧ କାରଖାନା, ସେଇଠି ଲୋକଙ୍କ ଗହଳି ଲାଗିଛି, କାହିଁକିନା କାରଖାନାରେ କ'ଣ ସବୁ ଖାଇବା ମିଳୁଛି, ସେଇ ସବୁ ଖାଇବା ପାଇଁ ଲୋକମାନେ ଆସିଛନ୍ତି। ତ ବହୁତ ସାରା ଖାଇବା ମରାଯାଇଛି ତାଙ୍କ ମେନୁରେ, ଯେଉଁଟା ସେଠି ପୋଷ୍ଟରରେ ମରାଯାଇଛି, ମୁଁ ଆପଣଙ୍କୁ ଦେଖେଇଲି। ତ ଦେଖିପାରୁଥିବେ କାରଖାନା ସ୍ପେଶାଲ ଛୋଲେ ଭଟୁରେ, ଯେଉଁଟାକି ତାଙ୍କର ସ୍ପେଶାଲ ରହିଛି, ଆପଣ ସେଇଟା ଟ୍ରାଏ ମଧ୍ୟ କରିପାରିବେ। ବାର୍ ମଧ୍ୟ ରହିଛି, BS food ଦରବାର ରହିଛି, ଭୀମ ଅର୍ଜୁନ ସ୍ପେଶାଲ ଆମର ଭେଜ୍ ନନ୍ ଭେଜ୍ ଯେଉଁ ଫାଷ୍ଟଫୁଡ଼୍ ଦୋକାନ ରହିଛି, ଏ ବାବା ସିଦ୍ଧେଶ୍ୱର ଫୁଡ଼୍ ଦୋକାନ, ବହୁତ ସାରା ମାନେ ଖାଇବା ଷ୍ଟଲ୍ ଆସିଛି, ଯେଉଁଟାକି ବକଲାକର ମଧ୍ୟ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ। ବହୁତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ପୁରା ଫୁଡ଼୍ ଷ୍ଟଲ୍ ଲାଗିଛି। ତ ସବୁଆଡ଼େ ଆପଣ ବୁଲି ପାରିବେ। ଦେଖିପାରୁଥିବେ ଭୀମ ଅର୍ଜୁନ ଫାଷ୍ଟଫୁଡ଼୍, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି। ତାପରେ ସେପଟ ସାଇଡ଼୍ରେ ମଧ୍ୟ ଆହୁରି 2-3ଟି ଫାଷ୍ଟଫୁଡ଼୍ ଦୋକାନ ସବୁ ବସିଛି, ଆପଣ ଚାହିଁଲେ ସେସବୁ ମଧ୍ୟ ବୁଲିପାରିବେ, ଖାଇପାରିବେ। ତ ଏଇ ସାଇଡ଼୍ରେ ଆପଣ ଜଷ୍ଟ ଫାଷ୍ଟଫୁଡ଼୍ରୁ କ୍ରସ୍ କରିକି ଆସିବେ, ସାଇଡ଼୍ରେ ଆପଣଙ୍କୁ ମେନ୍ ଯେଉଁ ଆମର ଷ୍ଟେଜ୍ ରହିଛି ସେଇଠିକି ଯିବା ପାଇଁ ରୋଡ଼ ରହିଛି, ଯେଉଁଠି ଲୋକମାନେ ମଧ୍ୟ ଯାଉଛନ୍ତି। ତ ଚାଲନ୍ତୁ ସେଇଠି କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ଦେଖିବା। ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିଲେ, ବହୁତ ସାରା ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ହେଉଛି। ତ ଆମର ବାଲିଯାତ୍ରାଟି ଆପଣଙ୍କୁ ମୁଁ ଯେମିତି କହିଲି 5ରୁ ସେଇ 12 ନଭେମ୍ବର ଯାହା ହେବ, ତ ଆପଣମାନେ ଯିବେ। ଆଜି ସ୍ୱୟଂ ପାଢ଼ୀ ଆସିଥିଲେ, ତ ସିଏ ଲେଟ୍ରେ ଆସିବେ, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇ ପାରିଲିନି। ତ ଏପଟ ସାଇଡ଼୍ରେ ମଧ୍ୟ ଫର୍ଣ୍ଣିଚରର ବହୁତ ସାରା ଷ୍ଟଲ୍ ବସିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ମୋ ସମ୍ମୁଖରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟଲ୍ ବସିଛି, ଯେଉଁଥିରେ ଲୋକମାନେ ବସିକି ଏନ୍ଜୟ ମଧ୍ୟ କରୁଛନ୍ତି। ତ ପୁରା ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେଲି। ଏବେ ମୁଁ ରିଟର୍ଣ୍ଣ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍ ରହିଥିଲା। ଆଉ ଗୋଟେ କଥା କହିଦେଉଛି, ପାର୍କିଂ ପାଇଁ ଆଜି ଫ୍ରିରେ ପାର୍କିଂ ହେଉଥିଲା, କାହିଁକିନା ଆଜି ବେଶୀ ଗହଳି ନଥିଲା। ତ ସେଇଥିପାଇଁ ଲୋକ ରୋଡ଼ ସାଇଡ଼୍ରେ ରଖିକି ପାର୍କିଂ ମଧ୍ୟ ଫ୍ରିରେ କରିଦେଉଥିଲେ। ବଟ୍ ଆପଣଙ୍କୁ ପାର୍କିଂ ପାଇଁ 20 ଟଙ୍କା ଦେବା ପାଇଁ ପଡ଼ିବ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି କଟକ ବାଲିଯାତ୍ରା ଯିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଦେଖନ୍ତୁ, ପୁରା ଡିଟେଲ୍ସ ସବୁ କିଛି ଦେଇଛି। ତ ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।